କୋଣାର୍କ ଅଞ୍ଚଳର ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନର କରାଯିବ। ଏଥିପାଇଁ କୋଣାର୍କ ଐତିହ୍ୟ ଅଞ୍ଚଳର ବିକାଶର ଚିଠା ଯୋଜନା ପ୍ରସ୍ତୁତ। ଜନସାଧାରଣଙ୍କ ମତାମତ ପାଇଁ 21 ଦିନ ସମୟ ନିଆଯାଇଛି। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ପରେ ଏ ଦିଗରେ କାମ ଚାଲିଛି। ଏ କାର୍ଯ୍ୟକ୍ରମର ଅଂଶ ଭାବରେ କୋଣାର୍କ ଐତିହ୍ୟ ଅଞ୍ଚଳ ବିକାଶର ଚିଠା ଯୋଜନା ପ୍ରସ୍ତୁତ ହୋଇଛି। 3.5 କିଲୋମିଟର ବାହ୍ୟ ରିଙ୍ଗ ରୋଡକୁ 6 ଥାକିଆ କରାଯିବ। ମନ୍ଦିରକୁ ସଂଯୋଗ କରୁଥିବା ସବୁ ରାସ୍ତାର ବିକାଶ ହେବ। ଭୁବନେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ ପଏଣ୍ଟର ବିକାଶ କରାଯିବ। ଫେରିବାଲାମାନଙ୍କୁ ପୁନଃ ଥଇଥାନ କରାଯିବ। ମନ୍ଦିର ସମ୍ମୁଖର 30 ଏକର ଜମି ସମ୍ପୂର୍ଣ୍ଣ ଖୋଲା ରହିବ ଏବଂ ଲ୍ୟାଣ୍ଡସ୍କେପିଂ କରାଯିବ। ନିର୍ମାଣ ହେବ ସୁଦୃଶ୍ୟ କୋଣାର୍କ ଏଣ୍ଟ୍ରି ପ୍ଲାଜା। ପାର୍କିଂ ପାଇଁ ମଲ୍ଟି ମୋଡାଲ ହବ୍ ନିର୍ମାଣ ହେବ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚର ପୁନର୍ବିନ୍ୟାସ କରାଯିବ। ପଥଚାରୀଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ ହେବ। 1984ରୁ ୟୁନେସ୍କୋ କୋଣାର୍କକୁ ବିଶ୍ୱ ଐତିହ୍ୟର ମାନ୍ୟତା ପ୍ରଦାନ କରିଛି। ଏବେ ପ୍ରକଳ୍ପର ଉଦ୍ଦେଶ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗରିମାର ସୁରକ୍ଷା, ପର୍ଯ୍ୟଟକଙ୍କୁ ସୁବିଧା ଯୋଗାଇଦେବା, ସ୍ଥାନୀୟ ବ୍ୟବସାୟୀଙ୍କ ଆର୍ଥିକ ଉନ୍ନତି ସହିତ ପୁରୀ ଜିଲ୍ଲା ସହ ରାଜ୍ୟ ପର୍ଯ୍ୟଟନ ଅର୍ଥନୀତିର ବିକାଶ କରିବା। କୋଣାର୍କକୁ ପ୍ରତିଦିନ ବିଶ୍ୱର ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସିଥାନ୍ତି। କୋଣାର୍କ ଅଞ୍ଚଳରେ ଭିତ୍ତିଭୂମି ବିକାଶକୁ ଅନ୍ତର୍ଜାତୀୟ ମାନର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାର ବିଭିନ୍ନ ଦିଗ ଉପରେ ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଗତି ନିମନ୍ତେ ଏକ ଉପସ୍ଥାପନା କରାଯାଇଥିଲା।
ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଅର୍କକ୍ଷେତ୍ର କୋଣାର୍କର ଭିତ୍ତିଭୂମି ଉନ୍ନୟନ ପାଇଁ ଏକ ଐତିହ୍ୟ କରିଡର ଚିଠା ପ୍ରକଳ୍ପ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଚିଠା ପ୍ରକଳ୍ପ ପ୍ରସ୍ତୁତ ହୋଇଛି। ଏଥିରେ ଅନେକ ଗୁଡ଼ିଏ ପ୍ରକଳ୍ପର କାର୍ଯ୍ୟକ୍ରମକୁ ସ୍ଥାନ ଦିଆଯାଇଛି। ବିଶେଷ କରି ଅର୍କକ୍ଷେତ୍ର କୋଣାର୍କକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ଉନ୍ନତିକରଣ, ବାହ୍ୟ 3.5 କିଲୋମିଟର ରିଙ୍ଗ ରୋଡର ବିକାଶ ଏବଂ ତା ସହିତ କୋଣାର୍କରୁ ଭୁବନେଶ୍ୱରକୁ ପର୍ଯ୍ୟଟନକୁ ନେବା ଆଣିବା ପାଇଁ ଚାର୍ଟରର ବ୍ୟବସ୍ଥା ବା ପଏଣ୍ଟର ବ୍ୟବସ୍ଥା ଏବଂ କୋଣାର୍କ ସମ୍ମୁଖ ଭାଗରେ ଥିବା ପ୍ରାୟ 30 ଏକର ଜମିର ଲ୍ୟାଣ୍ଡସ୍କେପିଂ, ଏହା ସହିତ ପର୍ଯ୍ୟଟକମାନଙ୍କର ସୁରକ୍ଷା, ଅର୍କକ୍ଷେତ୍ର କୋଣାର୍କର ଯେଉଁ କଳିଙ୍ଗ ସ୍ଥାପତ୍ୟ ଏବଂ କଳା ରହିଛି ତାର ବିକାଶ, ଭିତ୍ତିଭୂମିର ଉନ୍ନୟନ ଏବଂ ତା ସହିତ ଯେଉଁମାନେ ଉଠା ଦୋକାନୀ ରହିଛନ୍ତି ସେମାନଙ୍କ ଉନ୍ନୟନ, ଏଣ୍ଟ୍ରି ପଏଣ୍ଟ ଏବଂ ତା ସହିତ ମଲ୍ଟି ମୋଡାଲ ହବ୍ କରିବା ପାଇଁ ମଧ୍ୟ ଏହି ଐତିହ୍ୟ ଚିଠା ପ୍ରକଳ୍ପରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ 5ଟି ବିଭାଗ ଅଧୀନରେ ଏ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଚାଲିବ ଏବଂ 21 ଦିନ ମଧ୍ୟରେ ଜନସାଧାରଣ, ପର୍ଯ୍ୟଟକ ସେମାନଙ୍କର ମତାମତ ଏବଂ ପ୍ରସ୍ତାବ ଦେବା ପାଇଁ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଶା କରାଯାଉଛି ଅର୍କକ୍ଷେତ୍ର କୋଣାର୍କର ଭିତ୍ତିଭୂମିର ଆନ୍ତର୍ଜାତୀୟ ମାନର ବିକାଶ ହୋଇପାରିଲେ ଅଧିକରୁ ଅଧିକ ପର୍ଯ୍ୟଟକ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର ସ୍ୱର୍ଣ୍ଣ ତ୍ରିଭୁଜର ମଜା ନେବା ସହିତ କୋଣାର୍କ ଆନ୍ତର୍ଜାତୀୟ ପର୍ଯ୍ୟଟନ ମ୍ୟାପ୍ରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।